ପଣିକିଆ ବୋଲିବେ ଛୋଟ ଦୁଇ ଭଉଣୀ, ଭୋଟ ଦେବେ ଜନତା।
11 କି 11,
11 କି 11, ମତଦାନ ନାଗରିକ ଶ୍ରେଷ୍ଠ ଅଧିକାର।
ମତଦାନ ନାଗରିକ ଶ୍ରେଷ୍ଠ ଅଧିକାର।
ଭୋଟରଙ୍କୁ ସଚେତନ କରିବେ ପ୍ରୀତି ସୁଲଗ୍ନା ଓ ଶ୍ରୁତି ସୁଲଗ୍ନା।
11 ଦୁଗୁଣେ 22,
11 ଦୁଗୁଣେ 22, ଭୋଟ ଦେବା ପାଇଁ ଯିବ ସବୁ ମା ମାଉସୀ।
ଭୋଟ ଦେବା ପାଇଁ ଯିବ ସବୁ ମା ମାଉସୀ।
ପ୍ରଶାସନର ଏଭଳି ଭିନ୍ନ ପ୍ରୟାସ ପାଇଁ ଗର୍ବ କରୁଛନ୍ତି ମା। ଏବେ ଚର୍ଚ୍ଚାରେ ଦୁଇ ଭଉଣୀ ପ୍ରୀତି ସୁଲଗ୍ନା ଓ ଶ୍ରୁତି ସୁଲଗ୍ନା, ଯାହାଙ୍କ ପଣିକିଆ ଗୀତ ଶୁଣି ଭୋଟ ଦେବେ ରାଜ୍ୟର ମା ମାଉସୀ। ପଣିକିଆ ମାଧ୍ୟମରେ ଭୋଟରଙ୍କୁ କରିବେ ସଚେତନ। ପୂର୍ବରୁ ଏକକ ଠାରୁ ଆରମ୍ଭ କରି ଦଶକ ପର୍ଯ୍ୟନ୍ତ ପଣିକିଆରେ ଲୋକଙ୍କୁ ସଚେତନ କରିଥିବା ବେଳେ ବର୍ତ୍ତମାନ 11କ ପଣିକିଆ ମାଧ୍ୟମରେ ଭୋଟରଙ୍କୁ ସଚେତନ କରିବାର ପ୍ରୟାସ କରୁଛନ୍ତି ଦୁଇ ଭଉଣୀ।
ହାଏ ସାଙ୍ଗମାନେ, ମୁଁ ପ୍ରୀତି ସୁଲଗ୍ନା। ତମମାନେ ତ ଦଶକ ପଣିକିଆ ମନେ ରଖିଦେଇଥିବ। ଏବେ ଆସ 11କ ପଣିକିଆ ଦେଖିବା। କିନ୍ତୁ 11କ ପଣିକିଆ ଆସୁଛି, ସମସ୍ତେ ଦେଖିବେ ଆଉ ଖୁସି ହେବେ। 11କ ପଣିକିଆ ଯେତେବେଳେ ନୂଆ ଆସିବ, ତା ଦେହରେ ଭୋଟର ସଚେତନତା ଅଛି। ଏଇଟା ଲେଖିଛନ୍ତି ଡକ୍ଟର ସନାତନ ପଣ୍ଡା। ଆମକୁ କହିଛନ୍ତି ଏଇଟା କରିବା ପାଇଁ ଡକ୍ଟର ସଚିନ ପାୱାର ସାର୍। ଆଉ ଆଗରୁ ବି ଗୋଟେ ଆଗରୁ ଆଉ ଗୋଟେ ସବ୍ କଲେକ୍ଟର ସାର୍ ଥିଲେ, ଯିଏକି ଅକ୍ଷୟ ଖେମୁଣ୍ଡୁ ସାର୍। ସିଏ ବି ଆମକୁ ନୂଆ ଆଇଲାରେ ଆଇଲା ମାଲ୍ୟବନ୍ତ, ସେଇଟା ବି ଲେଖିଛନ୍ତି।
ତେବେ ଏହାର ଅଡିଓ ରିଲିଜ ହୋଇଥିବା ବେଳେ ମାଲକାନଗିରିରେ ଚାଲିଛି ଏହାର ସୁଟିଂ। ମାଲକାନଗିରି ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ଗୀତ ପ୍ରସ୍ତୁତ କରି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି।
ହାଏ ସାଙ୍ଗମାନେ, ମୁଁ ଶ୍ରୁତି ସୁଲଗ୍ନା। ଆପଣମାନେ ତ ସବୁ ଭିଡ଼ିଓ ଦେଖୁଥିବେ, କିନ୍ତୁ ତା ଦେହରୁ ଖାଲି ଭିଡ଼ିଓ ନୁହେଁ, ଆପଣମାନେ ସଚେତନ ବି ହୁଅନ୍ତୁ, କିଛି ଶିଖନ୍ତୁ ବି। ସେମିତି ଆମର ବି ବହୁତ ସାରା ଗୀତ ହେଇଛି। ଏବେ ସୁଟିଂ ଚାଲିଛି 11କ ପଣିକିଆ, ଯେଉଁଟାକି ଭୋଟିଂ ଉପରେ ହେଉଛି, ଯେମିତି ମାନେ ଭୋଟରମାନଙ୍କୁ ସଚେତନ କରିବା ପାଇଁ କି ଭୋଟ ଦେବା ଦରକାର।
ତେବେ ପ୍ରୀତି ଓ ଶ୍ରୁତିଙ୍କ ଏହି ପଣିକିଆ ସାରା ରାଜ୍ୟରେ ଭୋଟରଙ୍କୁ ସଚେତନ କରିବ। ତେବେ ପ୍ରାୟ ମାସକ ପୂର୍ବରୁ ଦଶକ ପଣିକିଆ ମାଧ୍ୟମରେ ମିଲେଟ୍ ବିଷୟରେ ଲୋକଙ୍କୁ ସଚେତନ କରି ଖୁବ୍ ପ୍ରଶଂସା ସାଉଁଟିଥିଲେ ଦୁଇ ଭଉଣୀ। ଆଉ ଏବେ ମଧ୍ୟ ଦୁଇ ଝିଅଙ୍କ ଏଭଳି ସଫଳତା ଦେଖି ମା ମଧ୍ୟ ବେଶ ଖୁସି।
ବହୁତ ଖୁସି ଲାଗୁଛି, ଯେଉଁଟାକି ଆମେ ନୟାଗଡ଼ରେ ଥିଲାବେଳେ ବହୁତ ସାରା ପ୍ରୋଜେକ୍ଟ କରିଥିଲୁ। ତ ଏବେ ମାଲକାନଗିରି ଆସିଛୁ। ଆସିବା ପରଠୁ ଏତେ ମାଲକାନଗିରି ଆମକୁ ଭଲ ପାଇବା ଦେଲାଣି, ଆଉ ଭୁଲି ହେଉନି, ଯିବାକୁ ବି ଇଚ୍ଛା ହେଉନି। ଏତେ ବହୁତ ବଢ଼ିଆ ଲାଗୁଛି। ବଢ଼ିଆ ଜାଗା, ବଢ଼ିଆ ସୁନ୍ଦର ସୁନ୍ଦର ଜାଗା। ଯେଉଁଟାକୁ ଅନେଇଦେଲେ ସେଇଟା ଗୋଟେ ଗୋଟେ ପିକନିକ୍ ସ୍ପଟ୍, ସୁଟିଂ ସେଟ୍ର ଜାଗା ଭଳି ଲାଗୁଛି।
ମାଲକାନଗିରିରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।